ଆଜିର ଏହି ଗଣିତ କାଳାଂଶକୁ ପଞ୍ଚମ ଶ୍ରେଣୀର ଭାଇ ଭଉଣୀମାନଙ୍କୁ ସ୍ୱାଗତ। ଆଜି ଆମେ କଣ ପଢିବା ନା ବୈଦିକ ଗଣିତରେ ଉପାଧାରର ଗୁଣନ। ଦେଖ, ଉପାଧାରର ଗୁଣନ କଣ, ମୁଁ ଗୋଟିଏ ଉଦାହରଣ ଦେଇ ବୁଝେଇ ଦଉଛି। ଦେଖ, ମୁଁ କଣ କରିବି ନା ମୁଁ ଏବେ ତମକୁ ଦଉଛି, ଦେଖ, ଗୋଟେ ସଂଖ୍ୟା 22 ଗୁଣନ 23। ୟାକୁ ଆମେ ଉପାଧାରରେ କେମିତି ଗୁଣନ କରିବା? ଇଏ କାହାର ଉପାଧାର ନା ୟାର ଉପାଧାର କେତେ ନା ୟାର ଉପାଧାର ହଉଛି, ୟାର ଉପାଧାର କେତେ ନା ଇଏ ବି ସେଇ 2 ଘରେ ଅଛି, ଇଏ ବି 2 ଘରେ ଅଛି, ତେଣୁ ୟାର ଉପାଧାର ହଉଛି 20 ସମାନ କେତେ ନା 10 କେତେ ଗୁଣିଲେ ହବ ନା 2 ହେଲା। ତାହେଲେ ଆମେ ଏବେ ଗୁଣନ କରିବା, 22 ଗୁଣନ 23। ଦେଖ, ଗୁଣନ କରିବା, ଗୁଣନ କରିବା ଏବେ। ଏଟା 20ରୁ କେତେ ବେଶୀ ଅଛି ନା 2 ବେଶୀ ଅଛି, ତେଣୁ ଏଠି ପ୍ଲସ୍ 2। ଏଟା ବି ବେଶୀ ଅଛି 20ରୁ, ତେଣୁ ପ୍ଲସ୍ 3, ମାନେ ଯୁକ୍ତ 3 ହେଲା। ତାପରେ ଆମେ କଣ କରିବୁ? ତାକୁ କେମିତି ଗୁଣନ କରିବୁ? ଦେଖ, ଆମେ ଏଇଠି ସୋପାନ ଅନୁସାରେ ଲେଖିଦବା ବେଲେ ଆମକୁ ଲେଖିବାକୁ ସୁବିଧା ହବ। ଦେଖ, ସୋପାନ 1ରେ ଆମେ କଣ କରିବୁ? ଏଇଟାରେ ଏଇଟା ଗୁଣନ କରିଦବୁ, 3 ଗୁଣନ 2 ସମାନ 6। ସୋପାନ 2ରେ କଣ କରିବୁ ନା 22ରେ 2, 22ରେ 3 ଯୋଗ କରିବୁ, ନହେଲେ 23ରେ 2 ଯୋଗ କରିବୁ, ଯୋଉଟା ହଉ ଗୋଟେ ନବୁ ଆମେ। ହବ 22ରେ ନା 22 ଯୁକ୍ତ 3 କରିପାରିବା, ନହେଲେ 23 ଯୁକ୍ତ 2 ବି କରିପାରିବା। 22 ଯୁକ୍ତ 3 କରିପାରିବା, ନହେଲେ 23 ଯୁକ୍ତ 2 ମଧ୍ୟ କରିପାରିବା ଆମେ। ତାହେଲେ ଦେଖ, ଏଠି କଣ ଲେଖିବା? ଏଇଟା ଲେଖିବା। ଲେଖି ସାରିଲା ପରେ ଏଇଥିରେ ଆମେ କଣ କରିବୁ ନା ଗୁଣନ 2 କରିବୁ, କାହିଁକି ନା ଆମେ ଏଇଠି ଉପାଧାର 20 ନା, ତେଣୁ 2 ଗୁଣନ କରିବୁ। ତାପରେ ଦେଖ, ଏଇଠି କଣ ନା ସୋପାନରେ ଏଇଟା କରିବୁ। ଦ୍ୱିତୀୟ ସୋପାନରେ କଣ କରିବୁ ନା 22 ଗୁଣନ 3, 22 ଯୁକ୍ତ 22 ଯୋଗ 3 ଗୁଣନ କେତେ? 2 ଗୁଣନ 2, ଏଇଟା କରିପାରିବା। ନହେଲେ ଆମେ କଣ କରିବା ନା 23 ଯୁକ୍ତ 2 ଗୁଣନ 2, ଏଇଟା ବି କରିପାରିବା। ତାହେଲେ ଆମେ ଏଇଠି 22 2 22 3 କେତେ? 25। 25 ଗୁଣନ 2 ବି କରିପାରିବା, ନହେଲେ ଏଠି 25 ଗୁଣନ 2। ଦେଖିଲ ନା, ଏକା ଆସିଲା। ଏଟା ଯାହା ଆସିଲା ଏଟା ବି ସେଇଆ ଆସିଲା। ତେଣୁ ଆମେ ଏଇଟା ବି ନେଲେ ନେବୁ, ନହେଲେ ଏଇଟା ବି ନେଇପାରିବା। ତେଣୁ ଗୋଟେ ନେଲୁ, ତେଣୁ 25 ଦୁଣେ 50, 50 ହେଲା। ତାହେଲେ ଏଇଠି କେତେ ହବ ନା ଏଠି ହବ 25 ଗୁଣନ 2 ସମାନ 50। 50, ଏଠି ହେଲା 6। ତାହେଲେ ୟାର ଗୁଣଫଳ କେତେ ହବ ନା ୟାର ଗୁଣଫଳ ହବ 506 ହବ। 506 ହେଲା। ପୁଣି ଆଉ ଗୋଟେ ଉଦାହରଣ ନେଇକି କରିବା। ତାହେଲେ ଦେଖ, ଆଉ ଗୋଟେ ଉଦାହରଣ ନେଇକି କେମିତି କରିବା ଦେଖ। ଦେଖ, 52, ଆଉ ଗୋଟେ ଉଦାହରଣ କେତେ ନବା? 52, 52 ଗୁଣନ 47। ୟାର ଉପାଧାର କେତେ? ୟାର ଉପାଧାର କେତେ ନା ୟାର ଉପାଧାର ହଉଛି, ଇଏ ବି 5 ଘରେ ଅଛି, ଇଏ ବି ସେଇ ପାଖାପାଖି ଅଛି, ତେଣୁ ୟାର ଉପାଧାର ହେଲା 50 ସମାନ 10 ଗୁଣନ 5, 5 ଗୁଣ ହେଲା। ତାପରେ ଆମେ ଏବେ ଗୁଣନ କରିବା। ଦେଖ, 52 ଗୁଣନ 47। ଦେଖ, 52ଟା 50ରୁ ବେଶୀ ଅଛି, ତେଣୁ 2 କରିବୁ। ଏଇଟା କମ ଅଛି, ତେଣୁ ବିୟୋଗ 3 କରିବୁ। କମ ଅଛି 3, 50କୁ 3 କମ ଅଛି, ତେଣୁ ସେମିତି କରିବୁ। ତାପରେ ଆମେ କଣ କରିବୁ ନା ଏଠି 2 ଗୁଣନ ବିୟୋଗ 3 ଏଇଟା କରିବୁ। ଆଉ ଏପଟରେ କଣ କରିବୁ ନା 52, ଏଇଟାକୁ ଏଇଟା କରିବୁ, 52 ବିୟୋଗ 3 ଏଇଟା ଲେଖିପାରିବା। ନହେଲେ ଆମେ କଣ କରିବା ନା 47 ଯୁକ୍ତ 2 କରିବୁ। ତାପରେ ଏଇଟା କରିସାରିକି ଆମେ କଣ କରିବୁ? କେତେ ଗୁଣିବୁ? ଏଠି 5 ଗୁଣିଛୁ, ତେଣୁ 5। ଏଇଟା ଆମେ ସୋପାନ ଅନୁସାରେ ଲେଖିଦେବା। ଦେଖ, ସୋପାନ କେତେ? ସୋପାନ 1ରେ କଣ କରିବୁ ନା 2 ଗୁଣନ 3 ବିୟୋଗ 3 ସମାନ କେତେ ହେବ ନା 6।
ବିୟୋଗ 6 ହେଲା, 6 ହେଲା। ତାହେଲେ କେତେ ହେଲା ନା ଋଣାଙ୍କ, ଏଇଟା ଆମେ ବିୟୋଗ ଚିହ୍ନ ଅଛି, ତେଣୁ ଆମେ ଏଇଠି କଣ କରିବା? ଋଣାଙ୍କ ବି ଦେଇପାରିବା। ଋଣାଙ୍କ 6 ହେଲା। ତାପରେ ଆମେ ସୋପାନ 2ରେ କଣ କରିବା? ଦେଖ, ଏଇଠି ଆମେ କଣ କରିବା ସୋପାନ 2ରେ ନା 52, 52 ବିୟୋଗ 3 ଗୁଣନ 5, ଏଇଟା ନେଇପାରିବା। ନହେଲେ ଆମେ କଣ କରିବା? 47, 47 ଯୁକ୍ତ 2 ଗୁଣନ 5, ଏଇଟା ବି ନେଇପାରିବା। ତାହେଲେ ଦେଖ, 52ରୁ 3 ଗଲେ 49, 49 ଗୁଣନ 5 କରିପାରିବା। ନହେଲେ ଏଠି ବି 47 2 କେତେ? 49 ଗୁଣନ 5 ବି କରିପାରିବା, ହବ। ତାହେଲେ ଏଇଟା ଆମେ ଗୁଣନ କରିବା, କେତେ ହେବ? ଦେଖ, ଆମେ କଣ କରିବା? 49ରେ 5 ଗୁଣନ କରିବା। ଦେଖ, 49 ଗୁଣନ 5 କେତେ କରିବା ନା 49ରେ 5 ଗୁଣନ କରିବା। 5 ନୂଆ 45ରୁ 5 4, 5 20, 4 24। ତାହେଲେ କେତେ ହେଲା? 245। ତାହେଲେ ହେଲା କେତେ? 245। ତାହେଲେ ଏଇଠି କେତେ ହେଲା ନା ଏଠି 47 2 49, 49 ଗୁଣନ 5 ସମାନ କେତେ ହେଲା? 245। ତାହେଲେ ୟାର ଗୁଣଫଳ କେତେ ହେଲା ନା ଏତିକ, ଏଠି ଋଣାଙ୍କ 6 ଅଛି, ତାହେଲେ ଋଣାଙ୍କ ଆମେ କଣ କରିବା? 6 ଲେଖିଦେବା, ହବ। ତାହେଲେ ଆମେ ଋଣାଙ୍କକୁ ଧନାତ୍ମକରେ ପରିଣତ କରିବା। 2, ଦେଖ, 6ର ଆମ ପରମ ମିତ୍ର କେତେ? 6 ଋଣାଙ୍କ ଅଛି, ତେଣୁ ଆମେ ଧନାତ୍ମକ କରିବାକୁ ହେଲେ କଣ କରିବା? ତାର ପରମ ମିତ୍ର, ତାହେଲେ ଏଠି ହବ 4। ତାପରେ ଏଥିରୁ 1 କମିବ, ତାହେଲେ କେତେ ହବ? 4। ଇଏ 4କୁ 4, 2 କି 2 ହେଲା। ତାହେଲେ ଏଇଟା ହେଲା ତାର ଗୁଣଫଳ। ତାହେଲେ ଆମେ କେତୋଟି ଉଦାହରଣ ଦେଖିଲେ। ଯଦି ସେମିତି ତିନି ଧାଡ଼ିର ଗୁଣନ ଦେଇଥିବ, ତାକୁ ଆମେ କେମିତି କରିବା? ଧର ଦେଇଥିବ 502, ଆଉ ଗୋଟେ ଦେଇଥିବ 497, ଏଇଟାକୁ ଆମେ ଗୁଣନ କରିବା। ଏଟା ତିନି ଧାଡ଼ିର ଦେଇଛି, ତାହେଲେ ଇଏ ୟାର ଉପାଧାର କେତେ ନା ୟାର ଉପାଧାର ହଉଛି, ୟାର ଉପାଧାର କେତେ ନା 500। ଦେଖ, 500 ପାଖାପାଖି ଅଛି, ତେଣୁ 500। 500 ମାନେ କଣ ହବ ନା 100 ଗୁଣନ 5, 5 ହେଲା। ତାହେଲେ ଇଏ 500ରୁ 2 ବେଶୀ ଅଛି, ଇଏ 500ରୁ କମ ଅଛି। କେତେ କମ ଅଛି ନା 3 କମ ଅଛି। ତାହେଲେ ହବ, ଏଥର କରିହବ। ତାକୁ ସେମିତି ପ୍ରଥମ ସୋପାନ, ଦ୍ୱିତୀୟ ସୋପାନ କରିକି କରିହବ, ସେମିତି କରିବା। ତାହେଲେ ତମ ବହିରେ ଯେ ଗୁଣନ ଗୁଡାକ ଦେଇଛି, ତାକୁ ଆମେ ସବୁ କରିବା। ଆଜି ପାଇଁ ଏତିକି ରହୁଛି। ପୁଣି ପର କାଳାଂଶରେ ଆଉ ଗୋଟିଏ ଗୁଣନ ଶିଖିବା। ରହୁଛି,